ଆକାଂକ୍ଷୀ ଜିଲ୍ଲାର ସ୍ଥିତି ପରଖିବେ କେନ୍ଦ୍ର ସରକାର। 10 ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଅର୍ଜୁନ ମୁଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପ୍ରହ୍ଲାଦ ସିଂ ପଟେଲ, ସାଧ୍ୱୀ ନିରଞ୍ଜନ ଜ୍ୟୋତି, ସଞ୍ଜୀବ ବଲିୟାନ, ପ୍ରଫେସର ଏସ୍ ବାଘେଲ, ସୁଶ୍ରୀ ଶୋଭା କରନ୍ଦଲାଜେ, ଶ୍ରୀ ସୋମପ୍ରକାଶ, ଡକ୍ଟର ସୁଭାଷ ସରକାରଙ୍କୁ ନେଇ ଲମ୍ବା ତାଲିକା କରିଛି ଦିଲ୍ଲୀ। ପଛୁଆ ଜିଲ୍ଲାର ବିକାଶ କେତେ ହୋଇଛି, କେନ୍ଦ୍ରର ଯୋଜନା କାର୍ଯ୍ୟକାରିତାର ହେବ ସମୀକ୍ଷା।
ହୁଏତ ସଂଯୋଗ ହୋଇପାରେ, ହେଲେ 2024 ପାଇଁ ବିଜେପି ମିଶନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିବା ନେଇ ଅନୁମାନ କରାଯାଉଛି। କାରଣ ସରକାରୀ କାର୍ଯ୍ୟକ୍ରମରେ ଆସୁଥିବା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛି ରାଜ୍ୟ ବିଜେପି।
ସାମାଜିକ ସ୍ତରରେ ଯେଉଁମାନେ ତଳ ସ୍ତରରେ ଅଛି ଡେଭଲପମେଣ୍ଟର, ତାଙ୍କର ବିକାଶ କରିବା ପାଇଁ ସେଇ ଜାଗାରେ ଆସିଥିବା ଅନୁଦାନ ତାକୁ ସ୍ପେଶାଲ ଜିଲ୍ଲା ହିସାବରେ ସ୍ପେଶାଲ କ୍ୟାଟେଗୋରୀ ଦିଆ ହେଇକରି ତାଙ୍କ ପାଇଁ ଅନୁଦାନ ଦିଆହେଇଛି। ତ ତାଙ୍କ ପାଖେ ପହଞ୍ଚିଲା କି ନାହିଁ ଦେଖିବା ଦାୟିତ୍ୱ ବି ମୋଦି ସରକାରଙ୍କର। ଯାହାଙ୍କୁ ମୋଦି ଦେଇଛନ୍ତି ତାକୁ ଦେଖିବା ପାଇଁ ମୋଦି ସରକାରର ମନ୍ତ୍ରୀମାନେ ଆସୁଛନ୍ତି।
ସମୀକ୍ଷାର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ କୋରାପୁଟ ଜିଲ୍ଲା ଗସ୍ତ କରି ସଞ୍ଜୀବ ବଲିୟାନ ସମୀକ୍ଷା କରିଛନ୍ତି। ଆଉ ପ୍ରଥମରୁ ହିଁ ବାରି ହୋଇଯାଉଛି ରାଜନୈତିକ ଅଭିସନ୍ଧି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଥମ ଦିନରେ ତାଙ୍କୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ବିଧାୟକଙ୍କ ସହଯୋଗ ମିଳିନାହିଁ। ବିକାଶ କାମରେ ରାଜନୀତି କରିବା କଥା ନୁହେଁ, ରାଜନୀତି ପାଇଁ ଅନେକ ସମୟ ଅଛି।
शायद मेरी यात्रा उतनी सफल नहीं रही। अगर सब जनप्रतिनिधि मेरे साथ होते और यहाँ का डिस्ट्रिक्ट एडमिनिस्ट्रेशन ठीक तरह से मुझे फीडबैक देता, एक तैयारी के साथ मेरे से बात करते, मुझे अपनी समस्या बताते, तो शायद मैं कुछ बेहतर मदद कर पाता। उनसे ज़्यादा बातें तो आपने मुझे बता दी जो मीडिया के बंधु हैं, जितनी बात प्रशासन को मुझे बतानी चाहिए।
କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ରାଜ୍ୟ ବିଜେପି କ୍ୟାମ୍ପକୁ ଉତ୍ସାହିତ କରିପାରେ, କାରଣ ପଞ୍ଚାୟତ ଏବଂ ପୌର ବିପର୍ଯ୍ୟୟ ପରେ ଦଳ ରାଜ୍ୟ ସରକାର ବିରୁଦ୍ଧରେ ଅସ୍ତ୍ର ଖୋଜୁଥିଲା। ଆଉ ଏବେ କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ପରେ ଏହା ଯୋଗାଉଥିବା ଚର୍ଚ୍ଚା ହେଉଛି।
କେନ୍ଦ୍ରୀୟ ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟାନ୍ୱୟନ, ବାସ୍ତବ ସ୍ଥିତି ପରୀକ୍ଷଣ ସହ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଉନ୍ନୟନମୂଳକ କାମ ବାବଦରେ ବିସ୍ତୃତ ଆଲୋଚନା କରିବାର ଯେଉଁ ଖସଡ଼ା ତିଆରି ହୋଇଛି, ସେ ଉପରେ ବୟାନ ରଖି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେଡି 2030 ପାଇଁ ପ୍ରସ୍ତୁତି କରୁଛି।
ଆମର କାର୍ଯ୍ୟକ୍ରମ ଭୁଲ ଥିଲେ ଆମେ ସୁଧାରବୁ। ସେମାନେ ଭୁଲ ବାହାର କରିବେ ନାହିଁ, ଖାଲି ମିଛରେ ଆସିକିନା ଯଦି କିଛି କାର୍ଯ୍ୟକ୍ରମ କରୁଥିବେ, ଯାହା ଆପଣ କହୁଛନ୍ତି ସେଇଟା ଠିକ୍ ନୁହଁ।
24 ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହଉଛି?
24 4 30 ପାଇଁ ଆମେ ପ୍ରିପେୟାର୍ଡ ଅଛୁ।
ଦେଶର ପଛୁଆ ଜିଲ୍ଲାକୁ ଆଗୁଆ ଜିଲ୍ଲା ସହ ସମକକ୍ଷ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ। ଆଉ ଏବେ ତାର ସମୀକ୍ଷା କରି କେତେ ଫଳପ୍ରଦ ହୋଇଛି ତାର ଉତ୍ତର ଖୋଜା ଚାଲିଛି। ଜୟପୁରରୁ ରମେଶ ସାହୁ, ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।